ଜୟ ଜଗନ୍ନାଥ। ସସ୍ମିତା ଷ୍ଟାର କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ରଜ ହେଉ କିମ୍ବା ଯେକୌଣସି ପର୍ବପର୍ବାଣୀ ହେଉ, ଚିକେନ୍ ମଟନ୍ ଟିକେ ନହେଲେ ପର୍ବପର୍ବାଣୀରେ ଅଧୁରା ଲାଗେ। ଆଜି ଖାସ୍ ରଜ ଲାଗି ଆପଣମାନଙ୍କ ସହିତ ସ୍ପେଶିଆଲ ଚିକେନ୍ ତରକାରୀର ରେସିପି ସେୟାର କରିବି। ସ୍ପେଶିଆଲ ଚିକେନ୍ ତରକାରୀ ସହ ସ୍ପେଶିଆଲ ମସଲା ଦିଆ ବାଇଗଣ ଭଜା, ରେଷ୍ଟୁରାଣ୍ଟ ଷ୍ଟାଇଲର ସାଲାଡ଼ର ରେସିପି ସେୟାର କରିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବେ। ପ୍ରଥମ ଥର ପାଇଁ ଯଦି ମୋ ଚ୍ୟାନେଲକୁ ଆସିଥିବେ, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ବନାଇବା ଷ୍ଟାର୍ଟ କରିବା। ପ୍ରଥମେ ଚାଲନ୍ତୁ ମସଲା ଦିଆ ବାଇଗଣ ଭଜା ବନାଇବା। ମସଲା ଦିଆ ବାଇଗଣ ଭଜା ବନାଇବା ପାଇଁ ମୁଁ ଦୁଇଟି ବାଇଗଣ ନେଇଛି। ଦେଖନ୍ତୁ, ପ୍ରଥମେ ଯେମିତି ବାଇଗଣକୁ ମୁଁ ଦୁଇ ଫାଳ କରି କାଟିନେଲି, ଆପଣ ସେମିତି ଦୁଇ ଫାଳ କରି କାଟିନେବେ। ବାଇଗଣର ଦାଣ୍ଠ ଆପଣ ରଖିଥିବେ। ମସଲା ଦିଆ ବାଇଗଣ ଭଜା ଦେଖିବା ପାଇଁ ସୁନ୍ଦର ଲାଗିବ। ଏବେ ଦେଖନ୍ତୁ, ବାଇଗଣକୁ ଯେମିତି ମୁଁ କାଟି ନେଉଛି, ଆପଣ ସେମିତି କାଟି ନେବେ। ଏମିତି ବାଇଗଣକୁ କାଟି ଭଜା ବନାଇଲେ ମସଲା ବାଇଗଣ ଭିତରେ ଭଲ ଭାବରେ ଯାଇଥାଏ, ଖାଇବା ପାଇଁ ଭଲ ଲାଗେ। ସବୁ ବାଇଗଣକୁ କାଟିନେଲି। ଏବେ ଗୋଟେ ବଡ଼ ପ୍ଲେଟ୍ରେ ରଖିଦେଉଛି। ସ୍ୱାଦ ଅନୁସାରେ ଲୁଣ, ଅଧା ଚାମଚରୁ ଟିକେ କମ୍ ହଳଦୀ ଗୁଣ୍ଡ, ଅଧା ଚାମଚ ରାଗ ଲଙ୍କା ଗୁଣ୍ଡ, ଅଧା ଚାମଚ ଜିରା ଗୁଣ୍ଡ, ଅଧା ଚାମଚ ଧନିଆ ଗୁଣ୍ଡ ଦେଇଦେଉଛି। ଏସବୁ ଗୁଣ୍ଡ ଦେଇ ବାଇଗଣ ଭଜା ବନାଇଲେ ବାଇଗଣ ଭଜା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ମସଲା ଗୁଡ଼ିକୁ ବାଇଗଣର ତଳ ଉପର ସବୁ ଅଂଶରେ ଭଲ ଭାବରେ ମୁଁ ଲଗାଇ ନେଉଛି। ଏବେ ସେଥିରେ ମୁଁ ଅଧା ଚାମଚ ଅଦା ରସୁଣର ପେଷ୍ଟ ଦେଇଦେଉଛି। ବାଇଗଣ ଭଜାକୁ ଟିକେ କ୍ରିସ୍ପି କରିବା ପାଇଁ ଗୋଟେ ଚାମଚ ଚାଉଳ ଗୁଣ୍ଡ ଦେଇଦେଉଛି। ଆପଣଙ୍କ ପାଖରେ ଯଦି ଚାଉଳ ଗୁଣ୍ଡ ନଥିବ, ଆପଣ କର୍ଣ୍ଣଫ୍ଲୋର୍ କିମ୍ବା ଆରାରୁଟ୍ ପାଉଡ଼ର ମଧ୍ୟ ଦେଇପାରିବେ। ବହୁତ ବଢ଼ିଆ ଟେଷ୍ଟ ପାଇଁ ଗୋଟେ ଚାମଚ ଧଳା ରାଶି ଦେଇଦେଉଛି। ଧଳା ରାଶି ଯଦି ଆପଣଙ୍କ ପାଖରେ ଥିବ, ନିଶ୍ଚୟ ଭାବରେ ଦେବେ। ଏବେ ସେଥିରେ ଅଳ୍ପ ପାଣି ଦେଇ ଚାଉଳ ଗୁଣ୍ଡ, ଧଳା ରାଶିକୁ ବାଇଗଣ ସହିତ ଭଲ ଭାବରେ ଲଗାଇ ନେଉଛି। ଯେତିକି ପାଣି ଦରକାର ହେବ, ଆପଣ ସେତିକି ପାଣି ଦେବେ, ବେଶୀ ପାଣି ଆପଣ ଦେବେ ନାହିଁ। ମସଲା ଗୋଳେଇ ସାରିବା ପରେ ବାଇଗଣକୁ 2-3 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ି ଦେଉଛି, ଯାହାଦ୍ୱାରା ମସଲା ବାଇଗଣରେ ଭଲ ଭାବରେ ଲାଗିଯିବ। ପାନ୍ ଗରମ କରି ସେଥିରେ 2 ଚାମଚ ତେଲ ଦେଇଦେଉଛି। ତେଲ ଭଲ ଭାବରେ ଗରମ ହେବା ପରେ ବାଇଗଣକୁ ତଳ ପଟକୁ ଓଲଟାଇ ଦେଇଦେଉଛି। ଏବେ ମିଡ଼ିୟମ୍ ଫ୍ଲେମ୍ରେ ବାଇଗଣକୁ 2-3 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେଉଛି। ବାଇଗଣ ଦେଇସାରିବା ପରେ ଫ୍ଲେମ୍କୁ ମିଡ଼ିୟମ୍ କରିବେ, ଲୋ କରିବେ ନାହିଁ, ନହେଲେ ବାଇଗଣ ସିଝିବ ନାହିଁ। 2-3 ମିନିଟ୍ ପରେ ଏଠି ଦେଖନ୍ତୁ, ବାଇଗଣକୁ ଓଲଟାଇ ଦେଉଛି। ବାଇଗଣର ତଳପଟ ଅଂଶ ଲାଲ କଲର୍ ହେଇ ଆସିଲାଣି, ବାଇଗଣ ମଧ୍ୟ ଅଳ୍ପ ସିଝି ଆସିଲାଣି। ଏବେ ଆଉ 2 ମିନିଟ୍ ଲୋ ଫ୍ଲେମ୍ରେ କଭର୍ କରିଦେଉଛି। 2 ମିନିଟ୍ ପରେ ଏଇଠି ଦେଖନ୍ତୁ, ବାଇଗଣର ତଳପଟ ବି ଲାଲ କଲର୍ ହେଇ ଆସିଲାଣି। ଏବେ ତଳ ଉପର ପଟ ଲାଲ କଲର୍ ହେବା ପର୍ଯ୍ୟନ୍ତ ବାଇଗଣକୁ ମୁଁ ଭାଜି ନେଉଛି। ଦୁଇ ପଟ ସାଇଡ଼୍ ବାଇଗଣ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆପଣ ଭାଜି ନେବେ। ଏବେ ଆମର ଏଇ ମସଲା ଦିଆ ବାଇଗଣ ଭଜା ରେଡ଼ି ହେଇଯାଇଛି। ତାକୁ ମୁଁ ସାଇଡ଼୍ରେ ରଖିଦେଉଛି। ଏବେ ଚାଲନ୍ତୁ ଚିକେନ୍ ତରକାରୀ ବନେଇବା ଷ୍ଟାର୍ଟ କରିବା। ଆଜିର ଚିକେନ୍ ତରକାରୀ ପାଇଁ ମୁଁ 1 କେଜି ଓଜନର ଦେଶୀ ଚିକେନ୍ ନେଇଛି। ଚିକେନ୍ର ଏମିତି ସ୍କିନ୍ ଲାଗିଥିବା ଚିକେନ୍ ନେବେ। ଦେଶୀ ଚିକେନ୍ ତରକାରୀ ଖାଇବା ପାଇଁ ବହୁତ ଭଲ ଲାଗିବ। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, ଅଧା ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେଉଛି। କାଶ୍ମୀରୀ ଲଙ୍କାଗୁଣ୍ଡରେ ବେଶୀ ରାଗ ନଥାଏ, କିନ୍ତୁ ଚିକେନ୍ ତରକାରୀର କଲର୍ ବହୁତ ବଢ଼ିଆ ଆସିଥାଏ। ଗୋଟେ ଚାମଚ ଅଦା ରସୁଣର ପେଷ୍ଟ ଦେଇଦେଉଛି। ପ୍ରଥମେ ଏସବୁ ଜିନିଷକୁ ଚିକେନ୍ ସହିତ ଭଲ ଭାବରେ ମିଶାଇ ନେଉଛି। 10-15 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ି ଦେଉଛି। ଅଦା ରସୁଣ ପେଷ୍ଟ ପାଇଁ ଏଇଠି ମୁଁ 20-25ଟି ରସୁଣ ନେଇଛି, 1.5 ଇଞ୍ଚର ଅଦା ନେଇଛି। ମାଂସ ତରକାରୀରେ ସବୁବେଳେ ରସୁଣ ଅଧିକ ଦେବେ, ଅଦା କମ୍ ଦେବେ, ତାହେଲେ ଯାଇ ମାଂସ ତରକାରୀ ଖାଇବା ପାଇଁ ଭଲ ଲାଗିବ। ଅଳ୍ପ ପାଣି ଦେଇ ଟିକେ ଦରଦରା ଭାବରେ ମସଲା ବନେଇ ଆଣୁଛି। ପୁରା ଫାଇନ୍ ପେଷ୍ଟ କରିବେ ନାହିଁ, ଏମିତି ଟିକେ ଦରଦରା ରଖିବେ, ମାଂସ ତରକାରୀ ଖାଇବା ପାଇଁ ଭଲ ଲାଗିବ। ଏବେ ମାଂସ ତରକାରୀ ପାଇଁ ସ୍ପେଶାଲ ମସଲା ବନେଇବା। ସେଥିପାଇଁ ଗୋଟେ ଛୋଟ ପାନ୍ରେ ମୁଁ 2 ଚାମଚ ଗୋଟା ଧନିଆ ଦେଇଦେଉଛି, ଗୋଟେ ଛୋଟ ଚାମଚ ଜିରା, ଅଧା ଚାମଚ ପାନମଧୁରୀ ଦେଇଦେଉଛି। ସେଥିରେ ଏବେ ମୁଁ 2ଟି ଗୁଜୁରାତି, 4ଟି ଲବଙ୍ଗ, 8-10ଟି ଗୋଲମରିଚ ଦେଇଦେଉଛି। ଲୋ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ହାଲକା ଭାବରେ ଭାଜି ନେବେ। ମସଲାକୁ ବେଶୀ ଭାଜିବେ ନାହିଁ, ଲାଲ କଲର୍ କରିବେ ନାହିଁ, ନହେଲେ ମସଲାର ବାସ୍ନା ବାହାରିଯିବ, ତରକାରୀରେ ଭଲ ଲାଗିବ ନାହିଁ। ବାହାରକୁ ଆଣି ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଥଣ୍ଡା ହେବା ପରେ ଫାଇନ୍ ପାଉଡ଼ର ବନେଇ ନେଉଛି। ଏଇ ସ୍ପେଶିଆଲ ମସଲା ଦେଇ ଚିକେନ୍ ବନେଇଲେ ଚିକେନ୍ ତରକାରୀ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଏବେ ଚାଲନ୍ତୁ ତରକାରୀ ବନେଇବା। ପ୍ରଥମେ କଢ଼ାଇକୁ ଭଲ ଭାବରେ ଗରମ କରିନେବେ। ସେଥିରେ ମୁଁ 60 mlର ସୋରିଷ ତେଲ ଦେଇଦେଉଛି। ଆପଣ ଆପଣଙ୍କ ହିସାବରେ ତେଲ କମ୍ ବେଶୀ କରିପାରିବେ। ତେଲ ଭଲ ଭାବରେ ଗରମ ହେବା ପରେ ସେଥିରେ ଗୋଟେ ତେଜପତ୍ର, ଅଧା ଇଞ୍ଚ ଡାଲଚିନି, ଗୋଟେ ବଡ଼ ଅଳେଇଚ, ଅଳେଇଚକୁ ଟିକେ ମୁଁ ଛେଚି ନେଇଛି, ଅଧା ଚକ୍ରଫୁଲ, 2ଟି ଶୁଖିଲା ଲଙ୍କା ଦେଇଦେଉଛି। ଏଇସବୁ ଗରମ ମସଲା ତେଲରେ ଦେଲେ ମାଂସ ତରକାରୀ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଗରମ ମସଲା ହାଲକା ତେଲରେ ଭାଜିଯିବା ପରେ ସେଥିରେ ମୁଁ 400 ଗ୍ରାମ ଓଜନର ପିଆଜ ଦେଇଦେଉଛି। 1 କେଜି ଚିକେନ୍ ପାଇଁ 400 ଗ୍ରାମ ଓଜନର ପିଆଜ ଦେଇଦେବେ, ଯଥେଷ୍ଟ ହେବ। ଏବେ ପିଆଜକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଲାଲ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେଉଛି।
ପିଆଜକୁ ଏତିକି ଲାଲ କରିବେ, ଅଧିକ ଲାଲ କରିବେ ନାହିଁ, ତରକାରୀର ଟେଷ୍ଟ ଭଲ ଲାଗିବ ନାହିଁ। ଏବେ ବାଟି ରଖିଥିବା ଅଦା ରସୁଣର ପେଷ୍ଟ ଦେଇଦେଉଛି, ଅଧା ଚାମଚ ପାଣି ଦେଇଦେଉଛି। ମିଡ଼ିୟମ୍ ଫ୍ଲେମ୍ରେ ଅଦା ରସୁଣର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ କଷି ନେଉଛି। ଏବେ ଅଦା ରସୁଣ ଭଲ ଭାବରେ କଷିଯାଇଛି। ଗୋଟେ ଗିନାରେ ଅଧା ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ରାଗ ଲଙ୍କାଗୁଣ୍ଡ, ସେଥିରେ 2 ଚାମଚ ପାଣି ଦେଇ ମସଲାର ଘୋଳ ବନେଇ ନେଉଛି। ମସଲାକୁ ଏମିତି ପାଣି କରିଦେଲେ ତରକାରୀର କଲର୍ ଆଉ ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଆପଣ ଥରେ ଏଇ ଟ୍ରିକ୍କୁ ଆପ୍ଲାଏ କରନ୍ତୁ, ଦେଖିବେ ବହୁତ ଟେଷ୍ଟରେ ଫରକ ଆସିଯିବ। ଏବେ ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ ଆଉ କିଛି ସମୟ ମୁଁ କଷି ନେଉଛି। ଏବେ ଦେଖନ୍ତୁ, ମସଲା ଭଲ ଭାବରେ କଷିଗଲାଣି, ମସଲାରୁ ତେଲ ବାହାରିବା ମଧ୍ୟ ଷ୍ଟାର୍ଟ ହେଲାଣି। ଏବେ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ଦେଇଦେଉଛି। ଚିକେନକୁ ମସଲା ସହିତ ଭଲ ଭାବରେ ମିଶାଇ ନେଉଛି। ଚିକେନକୁ ମସଲା ସହିତ ଭଲ ଭାବରେ ମିଶାଇ ସାରିବା ପରେ ବନେଇ ରଖିଥିବା ସ୍ପେଶିଆଲ ଗୁଣ୍ଡ ମସଲାରୁ ମୁଁ 2 ଚାମଚ ଦେଇଦେଉଛି। ଟୋଟାଲ 3 ଚାମଚ ଗୁଣ୍ଡ ମସଲା ହେଇଛି। ଏବେ 2 ଚାମଚ ଦେଇଦେଉଛି, ଆଉ ଗୋଟେ ଚାମଚ ରଖିଦେଉଛି, ପରେ ଆମେ ବ୍ୟବହାର କରିବା। ଚିକେନ୍ ଦେବା ପରେ ଫ୍ଲେମ୍କୁ ମିଡ଼ିୟମ୍ କରିଦେବେ ଏବଂ ମସଲାକୁ ଚିକେନ୍ ସହିତ ଭଲ ଭାବରେ ଗୋଳାଇ ନେବେ। 2-3 ଚାମଚ ପାଣି ଦେଇଦେଉଛି, ଯାହାଦ୍ୱାରା ମସଲା ଗୁଣ୍ଡ କଢ଼ାଇରେ ଲାଗିବ ନାହିଁ। ଏମିତି ଘର ତିଆରି ଗୁଣ୍ଡ ମସଲା ଦେଇ ଆପଣ ଚିକେନ୍ ବନାଇବେ, ଦେଖିବେ କିଣା ଗୁଣ୍ଡ ମସଲା ଠାରୁ ଅଧିକ ଟେଷ୍ଟି ଲାଗିବ। ଏବେ ଲୋ ମିଡ଼ିୟମ୍ ଫ୍ଲେମ୍ରେ 2-3 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେଉଛି। 2-3 ମିନିଟ୍ ପରେ ଥରେ ଚିକେନ୍କୁ ଆପଣ ଗୋଳାଇ ନେବେ, ନହେଲେ କଢ଼ାଇ ତଳେ ଲାଗିଯିବାର ସମ୍ଭାବନା ରହିବ। ଏବେ ଫ୍ଲେମ୍କୁ ମିଡ଼ିୟମ୍ କରି ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ମୁଁ କଭର୍ କରିଦେଉଛି। ମିଡ଼ିୟମ୍ ଫ୍ଲେମ୍ରେ 2-3 ମିନିଟ୍ ଚିକେନ୍କୁ କଷିବା ପରେ ଦେଖିବେ ଚିକେନ୍ରୁ ପାଣି ବାହାରିବା ଷ୍ଟାର୍ଟ ହେବ। ଏମିତି 2-3 ମିନିଟ୍ ଲେଖାଏଁ କଭର୍ କରି ଆପଣ ଚିକେନ୍କୁ କଷି ନେବେ, ଦେଖିବେ ଚିକେନ୍ ବହୁତ ଜଲ୍ଦି ସିଝିଯିବ। କିଛି ସମୟ ପରେ ଦେଖିବେ ଚିକେନ୍ର କଲର୍ ଚେଞ୍ଜ ହେଇଯିବ, ମସଲାରୁ ତେଲ ବାହାରିବା ଷ୍ଟାର୍ଟ ହେବ। ଏମିତି ମସଲାରୁ ତେଲ ବାହାରିବା ପର୍ଯ୍ୟନ୍ତ ଏବଂ ଚିକେନ୍ 80ରୁ 90% ସିଝିବା ପର୍ଯ୍ୟନ୍ତ ଆପଣ କଭର୍ କରି କରି ଚିକେନ୍କୁ କଷି ନେବେ। ଏବେ ଦେଖନ୍ତୁ, ଚିକେନ୍ ମୋର 80ରୁ 90% ସିଝି ଆସିଲାଣି। ଚିକେନ୍ 80ରୁ 90% ସିଝିଯିବା ପରେ ସେଥିରେ 2ଟି ଆଳୁକୁ ତେଲରେ ଭାଜି ନେଇଥିଲି, ତାକୁ ଦେଇଦେଉଛି। ଆପଣ ଯଦି ଟମାଟୋ ପସନ୍ଦ କରୁଥିବେ, ଏଇ ଷ୍ଟେଜ୍ରେ ଗୋଟେ ଟମାଟୋ ଦେଇପାରିବେ। ମୁଁ କିନ୍ତୁ ଦେଶୀ ଚିକେନରେ ଟମାଟୋ ଦିଏ ନାହିଁ। ଏବେ ଆଉ କିଛି ସମୟ ଭଲ ଭାବରେ କଷି ନେଉଛି। ଦେଖନ୍ତୁ, ଚିକେନ୍ ଏବେ ଭଲ ଭାବରେ କଷିଗଲାଣି। ସେଥିରେ ମୁଁ ଗୋଟେ ଛୋଟ ଚାମଚ କସୁରୀ ମେଥିକୁ ହାତରେ କ୍ରସ୍ କରି ଦେଇଦେଉଛି। କସୁରୀ ମେଥି ଦେଲେ ବହୁତ ବଢ଼ିଆ ବାସ୍ନା, ଟେଷ୍ଟ ଚିକେନରେ ଆସିଥାଏ। 2ଟି କଞ୍ଚା ଲଙ୍କାକୁ ମଝିରୁ ଚିରା ଲଗାଇ ଦେଇଦେଉଛି। ଆପଣ ଯଦି ଅଧିକ ରାଗ ପସନ୍ଦ କରୁନଥିବେ, ତାହେଲେ କଞ୍ଚା ଲଙ୍କାକୁ ସ୍କିପ୍ କରିବେ। ଏବେ ଦେଖନ୍ତୁ, ଚିକେନ୍ ଭଲ ଭାବରେ କଷିଗଲାଣି। ଏବେ ସେଥିରେ ମୁଁ 2 ଗ୍ଲାସ୍ ପାଖାପାଖି ଗରମ ପାଣି ଦେଇଦେଉଛି। ଆପଣ ସବୁବେଳେ ଚିକେନ୍ ତରକାରୀରେ ଗରମ ପାଣି ଦେବେ। ଚିକେନ୍ କଷି ସାରିବା ପରେ ଥଣ୍ଡା ପାଣି ଦେବେ ନାହିଁ, ନହେଲେ ଚିକେନ୍ ତରକାରୀର ଟେଷ୍ଟ ଖରାପ ହେଇଯିବ। ଫ୍ଲେମ୍କୁ ହାଇ କରି ପ୍ରଥମେ ପାଣିକୁ ଫୁଟିବା ପାଇଁ ଛାଡ଼ି ଦେଉଛି। ପାଣି ଭଲ ଭାବରେ ଫୁଟିଯିବା ପରେ ଫ୍ଲେମ୍କୁ ଲୋ ମିଡ଼ିୟମ୍ କରି 5-7 ମିନିଟ୍ ମୁଁ କଭର୍ କରିଦେଉଛି। ଚିକେନ୍ କଷିବା ସମୟରେ ସିଝି ଯାଇଛି, ଆଉ ବେଶୀ ସମୟ ଲାଗିବ ନାହିଁ। 5-7 ମିନିଟ୍ ପରେ ଏଠି ଦେଖନ୍ତୁ, ଚିକେନ୍ର କଲର୍ ବହୁତ ସୁନ୍ଦର ଆସିଛି, ତେଲ ଉପରକୁ ଆସିଯାଇଛି, ଚିକେନ୍ ମଧ୍ୟ ଭଲ ଭାବରେ ସିଝି ଯାଇଛି। ଓଡ଼ିଶାର ଦେଶୀ ଚିକେନ୍ ସିଝିବା ପାଇଁ ଟିକେ ଅଧିକ ସମୟ ଲାଗେ। ଓଡ଼ିଶା ବାହାରର ଦେଶୀ ଚିକେନ୍ ବହୁତ ଜଲ୍ଦି ସିଝି ଯାଇଥାଏ। ଏଇଟା ହେଉଛି ମୋର ପର୍ସନାଲ୍ ଏକ୍ସପିରିଏନ୍ସ। ଆପଣ ଦେଖିକି ଚିକେନ୍କୁ ସିଝେଇବେ। ଶେଷରେ ବନେଇ ରଖିଥିବା ଚିକେନ୍ ମସଲା ଏବଂ କିଛି କଟା ହୋଇଥିବା ଧନିଆ ପତ୍ର ଦେଇଦେଉଛି। ଆମର ଏଇ ସ୍ପେଶିଆଲ ଚିକେନ୍ ତରକାରୀ ରେଡ଼ି ହୋଇଯାଇଛି। ଏବେ ଚାଲନ୍ତୁ ସାଲାଡ଼ ବନେଇବା। ସାଲାଡ଼ ବନେଇବା ପାଇଁ ପ୍ରଥମେ ଗୋଟେ ଗିନା ଫ୍ରେଶ୍ ଦହି ଦେଇଦେଉଛି। ଦହି ଆପଣ ବେଶୀ ଖଟା ନେବେ ନାହିଁ, ନହେଲେ ସାଲାଡ଼ ଖାଇବା ପାଇଁ ଭଲ ଲାଗିବ ନାହିଁ। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଲୁଣ ଦେଇସାରିବା ପରେ ଦହିକୁ ଭଲ ଭାବରେ ଫେଣ୍ଟି ନେବେ। ଦହିକୁ ଯେତେ ଭଲ ଭାବରେ ଫେଣ୍ଟିବେ, ଏଇ ସାଲାଡ଼ ଖାଇବା ପାଇଁ ସେତେ ଟେଷ୍ଟି ଲାଗିବ। ଏବେ ସେଥିରେ କିଛି କଟା ହୋଇଥିବା କାକୁଡ଼ି, କାକୁଡ଼ିକୁ ଆପଣ ଏମିତି ସ୍ଲାଇସ୍ କରିନେବେ, ସାଲାଡ଼ ଦେଖିବା ପାଇଁ ସୁନ୍ଦର ଲାଗିବ। ଗାଜରକୁ ମଧ୍ୟ ସେମିତି ସ୍ଲାଇସ୍ କରିନେବେ। ଗୋଟେ କଟା ହୋଇଥିବା ପିଆଜ, 1ରୁ 2ଟା କଟା ହୋଇଥିବା କଞ୍ଚା ଲଙ୍କା, କିଛି କଟା ହୋଇଥିବା ଧନିଆ ପତ୍ର, ଆପଣ ଚାହିଁଲେ ଅଳ୍ପ କିଛି ପୋଦିନା ପତ୍ର ମଧ୍ୟ ଦେଇପାରିବେ। ଏବେ ସେଥିରେ ଅଧା ଇଞ୍ଚ ଆମ୍ବ କଷି ଅଦା ଦେଇଦେଉଛି। ଆମ୍ବ କଷି ଅଦା ଆପଣ ଥରେ ଦେଇ ଦେଖନ୍ତୁ, ଦେଖିବେ ସାଲାଡ଼ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଅଧା ଇଞ୍ଚର ଅଦା ଦେଇଦେଉଛି। ଆପଣଙ୍କ ପାଖରେ ଯଦି ଆମ୍ବ କଷି ଅଦା ନଥିବ, କେବଳ ଅଦା ମଧ୍ୟ ଆପଣ ଦେଇପାରିବେ। ଏବେ ଏସବୁ ଜିନିଷକୁ ମିଶାଇ ଦେଉଛି। ସାଲାଡ଼ ଆମର ରେଡ଼ି ହୋଇଯାଇଛି। ଏବେ ଥାଳି ରେଡ଼ି ହୋଇଯାଇଛି। ଆପଣ ଚାହିଁଲେ ଭାତ ସହିତ ଡାଲି ମଧ୍ୟ ଆଡ଼୍ କରିପାରିବେ। ମୁଁ କିନ୍ତୁ ଡାଲି ନେଇନାହିଁ। ଆସୁଥିବା ରଜରେ ଥାଳି ବନାନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟସ୍ କରି ଜଣାନ୍ତୁ। ରହୁଛି, ପୁଣି ଦେଖା ହେବା। ଧନ୍ୟବାଦ।